ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଉ ଗୋଟିଏ ନୂଆ ଗପ ପଢ଼ିବା ଏବଂ ବହୁତ ସାରା ଚିତ୍ର ଦେଖିବା। ତା ସହିତ ପିଲାମାନେ, ଆମେ ଭିଡ଼ିଓରେ କ'ଣ କରିବା ନା ଏହି ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ କରିନେବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓକୁ ଆରମ୍ଭ କରିବା। ତମେମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ପିଲାମାନେ, ଗପ ଶୁଣିବା ଚାଲ। ବଣର ରାଜା ପିଲାମାନେ କିଏ କହିଲ ଦେଖି? ତମେମାନେ ସମସ୍ତେ ବଣର ରାଜାକୁ ଜାଣିଥିବ, କମେଣ୍ଟରେ ଲେଖିବ। ତ ସେ ବଣର ରାଜା କ'ଣ କଲେ ନା ଭୋଜି ଦେବେ। ଠିକ୍ ଅଛି, ବଣର ରାଜା ଭୋଜି ଦେବେ, ସବୁ ପରଜା ରାଜ ଉଆସରେ ଖାଇବେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଠିକ୍ ଅଛି, ବଣର ରାଜା ଯିଏ ସିଏ କ'ଣ କରିବେ ନା ଭୋଜି ଦେବେ। ତ ସେଥିପାଇଁ ସେ କ'ଣ କଲେ ନା ସବୁ ପରଜାଙ୍କୁ ରାଜ ଉଆସକୁ ଖାଇବା ପାଇଁ ଡାକିଲେ ଏବଂ ତାଙ୍କର ଡାକରା ପାଇକି ଜୀବମାନେ ସଜବାଜ ହୋଇକି ବାହାରି ପଡ଼ିଲେ। ଠିକ୍ ଅଛି, ତ ପିଲାମାନେ ଦେଖ କେମିତି ଜୀବମାନେ ରାଜାଙ୍କର ଉଆସକୁ ଯାଉଛନ୍ତି ଭୋଜି ଖାଇବା ପାଇଁ। ଦେଖିପାରୁଛ ଚିତ୍ରରେ କେତେ ସୁନ୍ଦର ଦେଖାହେଉଛି। ଦେନ୍ ପିଲାମାନେ, ଭାଲୁ ବଡ଼ ଡାଲାଟିଏ ଧରିଥିଲା। ଠିକ୍ ଅଛି ପିଲାମାନେ, ଭାଲୁ କ'ଣ ଧରିଥିଲା ନା ବଡ଼ ଡାଲାଟିଏ ଧରିଥିଲା। ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ହନୁ ଧରିଥାଏ ଗୋଲାପ କଢ଼। ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ଠିକ୍ ଅଛି, ତ ଦେଖ ପିଲାମାନେ, ଏଇଠି ଭୋଜି ଖାଉଛନ୍ତି ସମସ୍ତେ। ତ ତାପରେ କ'ଣ ଦେଇଛି ଦେଖିବା। ଡବାରେ ଖାଇବା ଦରବ ଥାଏ। ଠିକ୍ ଅଛି, ସେ ଡବାରେ କ'ଣ ଥାଏ ପିଲାମାନେ? ଖାଇବା ଦ୍ରବ୍ୟ ହିଁ ଥାଏ। ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେଜଣ ଡଙ୍କି ଧରି ପରସିଲେ। ଠିକ୍ ଅଛି, ସମସ୍ତେ ପିଲା ଯଦି ଖାଇବା ପାଇଁ ବସିଯିବେ ତ ପରସିବ କିଏ ଖାଦ୍ୟ? ତ ଖାଇବା ପାଇଁ ସମସ୍ତେ ଧାଡ଼ିରେ ବସିଲେ ଏବଂ ତାଙ୍କ ମଧ୍ୟରୁ କିଛି ଜଣ କ'ଣ କଲେ ନା ଡଙ୍କି ଧରିକି ଖାଦ୍ୟ ପରସିଲେ, ଅନ୍ୟମାନଙ୍କୁ ଖାଦ୍ୟ ବାଣ୍ଟିଲେ। ଠିକ୍ ଅଛି, ସବା ଶେଷରେ କ'ଣ ହେଲା ନା ବିଲୁଆ ଆସିଲା। ପିଲାମାନେ, ସବୁଠାରୁ ଶେଷରେ କିଏ ଆସିଲା? ବିଲୁଆ ଆସିଲା। ସେ କ'ଣ କଲା ନା ପିଢ଼ା ପକାଇକି ବସିଗଲା। ଭାବିଲା ପେଟେ ଖାଇବ। ଯେହେତୁ ରାଜାଙ୍କର ଦରବାରରେ ଖାଇବା ପାଇଁ ଦିଆହେଉଛି, ଭୋଜି ଦିଆହେଉଛି, ତ ସିଏ କ'ଣ କଲା ନା ମନେ ମନେ ଭାବିଲା ଯେ ଆଜି ପେଟ ଭରିକି ଖାଇବ। ଦେଖିଲା ବେଳକୁ କ'ଣ ହେଇଛି ନା ଡବା ଖାଲି ହେଇଯାଇଛି। ସେ ଶେଷରେ ଆସିଛି, ସେତେବେଳକୁ ଡବା ଖାଲି ହେଇଯାଇଛି। ବୁଝିହେଲା ପିଲାମାନେ? ଗପଟି ଭଲ ଲାଗିଲା? ଚାଲ ପିଲାମାନେ, ଅଭ୍ୟାସ କାର୍ଯ୍ୟ କରିଦେବା। ଆସ ଉତ୍ତର କହିବା। କରିଦେଇଛି, ରାଜା କ'ଣ ଦେଲେ? ତ ପିଲାମାନେ, ରାଜା କ'ଣ ଦେଲେ? ଭୋଜି ଦେଲେ। ଭାଲୁ କ'ଣ ଧରିଥିଲା? ତ ପିଲାମାନେ, ଭାଲୁ କ'ଣ ବଡ଼ ଡାଲାଟିଏ ଧରିଥିଲା। ବିଲୁଆ କାହା ଉପରେ ବସିଲା? ପିଲାମାନେ, ବିଲୁଆ କ'ଣ ପିଢ଼ା ଉପରେ ବସିଲା। ଏବଂ ବିଲୁଆ କ'ଣ ଭାବିଲା? ବିଲୁଆ ଭାବିଲା କି ଆଜି କ'ଣ ପେଟେ ଖାଇବ। ଠିକ୍ ଅଛି, ଶେଷରେ କ'ଣ ହେଲା ନା ଶେଷରେ ଦେଖିଲା ବେଳକୁ ଡବା ଖାଲି ହେଇଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଆସ ଛବି ଦେଖି କହିବା। ତ ଛବିରେ ପିଲାମାନେ କ'ଣ ଦେଖୁଛ? ଏଇଟା ହେଉଛି ଡାଳ, ଡରେ ଆକାର ଡାଳ, ଡାଳ। ଦେନ୍ ପିଲାମାନେ, ଢରେ ଓକାର ଢୋଲ, ଢୋଲ। ଦେନ୍ ଡ ୱଙ୍ଗ ଗରେ ଆକାର ଗା, ଡଙ୍ଗା। ଜାଣିପାରୁଛ ପିଲାମାନେ? ନେକ୍ସଟ ଜ ଟ, ଜଟ ଦେଖୁଛ। ତାପରେ ଦେଖୁଛ ଜରେ ଆକାର ଜାଲ, ଜାଲ। ଦେନ୍ ଜରେ ହର୍ଷିକାର ଜିଭ, ଜିଭ ଦେଖୁଛ। ନେକ୍ସଟ ପିଲାମାନେ, ଚିତ୍ରଟିରେ କ'ଣ ଦେଖୁଛ ନା ତାଲବେ ସ ଗଡ଼, ଶଗଡ଼ ଦେଖୁଛ। ଦେନ୍ ଦେଖୁଛ ମରେ ଆକାର ମା ୱଙ୍କ ଡ଼, ମାଙ୍କଡ଼ ଦେଖୁଛ। ଦେନ୍ କଢ଼, କଢ଼ ଦେଖୁଛ। ଠିକ୍ ଅଛି, ଫୁଲର କଢ଼ ଏଇଟା। ଦେନ୍ ଆମେ କ'ଣ ଦେଖିପାରୁଛନ୍ତି ପିଲାମାନେ ନା ଗ ଆଉ ଧ, ଗଧ, ଗଧ ଦେଖୁଛ। ଦେନ୍ ଓ ଧ, ଓଧ। ନେକ୍ସଟ ଧ ନରେ ହର୍ଷକାର ନୁ, ଧନୁ ଚିତ୍ର ଦେଖୁଛେ। ତ ପିଲାମାନେ, ପୁଣି ପ୍ରଶ୍ନ କ'ଣ ଦେଇଛି ଦେଖିବା। ଦେଇଛି, ଉପରେ ଥିବା ଶବ୍ଦ ଗୁଡ଼ିକର ଡ, ଡ଼, ଜ, ଧ, ଢ ଏବଂ ଢ ଅକ୍ଷର ଗୁଡ଼ିକୁ ଗୋଲ ବୁଲାଇବା। ଯେଉଁଠି ପିଲାମାନେ ଡ ଅଛି କିମ୍ବା ଡ଼ ଅଛି କିମ୍ବା ବର୍ଗେ ଜ ଅଛି କିମ୍ବା ଧ ଅଛି କିମ୍ବା ଢ କିମ୍ବା ଢ ଅଛି, ତାକୁ ଆମେ କ'ଣ କରିବା? ତାକୁ ସେଇ ଅକ୍ଷର ଗୁଡ଼ିକୁ କ'ଣ କରିବା ନା ଗୋଲ ବୁଲେଇ ଦେବା। ଚାଲ ପିଲାମାନେ ଦେଖିବା କେଉଁଠି ଆମର କ'ଣ ଅଛି? ଜ ଅଛି। କ'ଣ ଅଛି ପିଲାମାନେ? ଜ ଅଛି କିମ୍ବା ଡ, ଡ଼, ଧ, ଢ, ଢ ଅଛି। ତ ଫାଷ୍ଟ ଦେଖିବା ଆମେ ଡ ଆଉ ଡ଼। ଠିକ୍ ଅଛି, ଡ଼ ଆଉ ଡ ଦେଖିବା। ତ ଦେଖ ପିଲାମାନେ, ଏଇଠି ପିଲାମାନେ ଡରେ ଆକାର ଡାଳ, ଡାଳ। ତ ଡ ଏଇଠି ଅଛି, ତା ଚାରିପଟେ ଆମେ ଗୋଲ ବୁଲେଇଦେବା। ଦେନ୍ ପିଲାମାନେ, ଏଇଠି ଡ ୱଙ୍ଗ ଗରେ ଡା, ୱଙ୍ଗ ଗରେ ଗା, ଡଙ୍ଗା। ତ ଏଇଠି ଡ ଅଛି, ଡ ଚାରିପଟେ ଆମେ ଗୋଲ ବୁଲେଇଦେବା। ଠିକ୍ ଅଛି, ଦେନ୍ ପିଲାମାନେ ଦେଖ ଆଉ କେଉଁଠି ଡ ଅଛି? ଏଇଠି ପିଲାମାନେ ଡ ଅଛି, ସ ଗ ଡ଼, ତ ତା ଚାରିପଟେ ଆମେ ଗୋଲ ବୁଲେଇଦେବା। ଦେନ୍ ଦେଇଛି ମା ୱଙ୍କ ଡ଼, ମାଙ୍କଡ଼, ଏଇଠି ବି ଡ଼ ଅଛି, ତା ଚାରିପଟେ ଆମେ ଗୋଲ ବୁଲେଇଦେବା। ଦେନ୍ ପିଲାମାନେ, ଆଉ କେଉଁଠି ଡ ଅଛି? ଆଉ ଡ ନାହିଁ କି ଡ଼ ବି ନାହିଁ।
ତ ତାପରେ ଦେଇଛି ପିଲାମାନେ ଜ ଆଉ ଧ। ଜ କେଉଁଠି ଅଛି ଆଉ ଧ କେଉଁଠି ଅଛି ଦେଖିବା। ଚାଲ ଜ ଆଉ ଧ ଦେଖିବା। ତ ଜ ପିଲାମାନେ କେଉଁଠି ଅଛି ଦେଖିଦିଅ। ଜ ପିଲାମାନେ ଏଇଠି ଅଛି, ଜ ଟ ଜଟ, ଏଇଠି ଜ ଅଛି, ଠିକ୍ ଅଛି। ଆଉ ଜରେ ଆକାର ଜାଲ, ଏଇଠି ବି ଜ ଅଛି। ଏଠି ଜରେ ଅଛି ଜି ଭ, ଏଇଠି ବି ଜ ଅଛି, ବୁଝିହେଲା? ତ ଜ ଆମେ କ'ଣ କଲେ? ଗୋଲ ବୁଲେଇଲେ। ଆଉ କେଉଁଠି ଜ ଅଛି ଦେଖିବା। ଆଉ ପିଲାମାନେ କେଉଁଠି ଅଛି ଜ? ଆଉ ନାହିଁ। ଦେନ୍ ପିଲାମାନେ ଧ, ଧ ଦେଖ, ଏଇଠି ଗ ଧ ଗଧ ଅଛି ଧ। ଦେନ୍ ଓ ଧ ଧ ଅଛି, ତା ଚାରିପଟେ ଗୋଲ ବୁଲେଇଦେବା। ଦେନ୍ ପିଲାମାନେ ଧ ନ ରସ୍କାର ନୁ ଧନୁ, ତ ତା ଚାରିପଟେ ବି ଆମେ ଗୋଲ ବୁଲେଇ ଦେଲେ। ନେକ୍ସଟ ପିଲାମାନେ ଆଉ କ'ଣ ଦେଇଛି? ଢ ଆଉ ଢ ଦେଇଛି, ହେଲା। ତ ଢ ଆଉ ଢ କେଉଁଠି ଅଛି ଆମେ ଦେଖିବା। ଚାଲ, ଢ ଆଉ କ'ଣ ଢ। ତ ଦେଖ ପିଲାମାନେ, ଏଇଠି ଢରେ ଢୋଲ ଢୋଲ, ତ ଢ ଅଛି ଏଇଠି, ତା ଚାରିପଟେ ଗୋଲ ବୁଲେଇ ଦେବା। ଦେନ୍ ପିଲାମାନେ ଆଉ କେଉଁଠି ଢ ଅଛି ଦେଖିବା। ଏଇଠି ଢ ଅଛି, କ ଢ, ତ ଚାରିପଟେ ଗୋଲ ବୁଲେଇ ଦେବା। ଦେନ୍ ପିଲାମାନେ ଆଉ ନାହିଁ, ତ ସେତିକିରେ ଆମେ ଗୋଲ ବୁଲେଇବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଇଛି ଛବି ସହ ମିଳାଇ ପଢ଼ିବା। ତ ଛବି ସହ ମିଳାଇବା ପିଲାମାନେ ଦେଖ, ଏଠି ବଗ, ଏଇଟା ହେଉଛି ବଗର ଚିତ୍ର, ଏଇଠି ର, ଏଇଟା ପର, ତ ବଗର ପର, ବ ଗ ର ପର, ଠିକ୍ ଅଛି, ବଗର ପର। ଠିକ୍ ସେହିପରି ଏଠି ପଇଡ଼ ଆଉ ଜଳ, ତ ହେଇଯିବ କ'ଣ ପିଲାମାନେ? ପଇଡ଼ ଜଳ, ଠିକ୍ ଅଛି, ପଇଡ଼ ଜଳ। ଏଇଭଳି ଭାବରେ ତୁମେମାନେ ପଢ଼ିବ, ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି ଦେଖିବା। ଦେଇଛି ଏଠି କଲମ, ଏଇଟା ହେଉଛି କଲମ, ଏଇଟା ଧର, ତ ମିଶାଇ ଦେଲେ ତା କ'ଣ ହେବ ପିଲାମାନେ? କଲମ ଧର ହେଇଯିବ, ଠିକ୍ ଅଛି। ଏଇଭଳି ଭାବରେ ତୁମେ ପଢ଼ିବ, କଲମ ଧର, ଠିକ୍ ଅଛି। ନେକ୍ସଟ ଏଇଟା ହେଉଛି ଘର, ତାପରେ ଛପର କର, ତ ହେଇଯିବ ପିଲାମାନେ କ'ଣ? ଘର ଛପର କର, ଘର ଛପର କର। ଏଇଭଳି ଭାବରେ ପିଲାମାନେ ତମେ ମିଶେଇକି ପଢ଼ିବ। ନେକ୍ସଟ ଦେଇଛି ଡ ଢ ଧ ଜ ଅକ୍ଷର ଯେଉଁ ଶବ୍ଦରେ ଅଛି ବାଛି ତା ତଳେ ଗାର ଦେବା। ଯେଉଁଠି ପିଲାମାନେ ଏଇ ଅକ୍ଷର ଗୁଡ଼ିକ ଅଛି, ଡ ଢ ଧ ଜ, ତ ତା ଚାରିପଟେ କ'ଣ କରିବା ପିଲାମାନେ? ଆମେ ଗୋଲ ବୁଲେଇବା ନାହିଁ। କ'ଣ କରିବା ନା ତା ତଳେ ଆମେ ଗାର ଦେବା, ଠିକ୍ ଅଛି। ତ ଡ କେଉଁଠି ଅଛି ଦେଖ ପିଲାମାନେ, ଏଇଠି ତ ବଗ ଅଛି, ବଗରେ ଡ ନାହିଁ କି ଢ ବି ନାହିଁ କି ଧ ନାହିଁ କି ଜ ନାହିଁ। ଦେନ୍ ପିଲାମାନେ ଗଧ, ଗଧରେ ପିଲାମାନେ ଧ ଅଛି, ତ କ'ଣ କରିବା ନା ତା ତଳେ ଗାର ଦେଇଦେବା, ଠିକ୍ ଅଛି। ଦେନ୍ ଧ ନ ନୁ ଧନୁ, ଏଇଠି ଧ ଅଛି ପିଲାମାନେ, ତ ଏଇଠି ବି ଗାର ଦେଇଦେବା। ଦେନ୍ ଜରେ ଜି ଭ ଜିଭ, ଏଇଠି ପିଲାମାନେ ଜ ଅଛି, ତ ତା ତଳେ ଗାର ଦେଇଦେବା। ନେକ୍ସଟ ଶଗଡ଼, ଏଇଠି ପିଲାମାନେ କ'ଣ ଅଛି? ଡ ଅଛି, ଏଇଠି ଡ ଅଛି, କିନ୍ତୁ ଏଠି ପିଲାମାନେ ଡ ଅଛି, କିନ୍ତୁ ଆମର ଏଠି ଦେଇଛି ଡ, ତ ଏଇଠି ହେବନି, ତ ତା ତଳେ ଆମେ କ'ଣ କରିବା? ଗାର ଦେବା ନାହିଁ। ତାପରେ ଦେଇଛି କଢ଼, କଢ଼, ତ ଏଇଠି ଢ ଅଛି, ତା ତଳେ ଆମେ ଗାର ଦେଇଦେବା। ଦେନ୍ ପିଲାମାନେ ଡରେ ଏକ ଡାଳ, ଡାଳ ଅଛି, ତ ଡ ଦେଇଛି, ତା ତଳେ ଆମେ ଗାର ଦେଇଦେବା। ତାପରେ ମାଙ୍କଡ଼, ତ ଡ଼ ଅଛି, ଡ ନାହିଁ, ତ ତା ତଳେ ଆମେ ଗାର ଦେବା ନାହିଁ, ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5, କହିପାରିବା ତ କହିବା। କରେ ଦେଇଛି ଗୋଟିଏ ଗଛରେ 5ଟି ଚଢ଼େଇ ଥିଲେ, ଠିକ୍ ଅଛି। ତାଳି ମାରିବାରୁ ସବୁ ଚଢ଼େଇ ଉଡ଼ିଗଲେ, ଆଉ କେତୋଟି ଚଢ଼େଇ ରହିଲେ? ତ ପିଲାମାନେ ମନେକର ଏଇଟା ଗୋଟିଏ ଗଛ, ଠିକ୍ ଅଛି, ଏଇଟା ମନେକର ଗୋଟେ ଗଛ, ତ ସେଇ ଗଛରେ ପିଲାମାନେ କ'ଣ ଅଛି ନା 5ଟି ଚଢ଼େଇ ଥିଲେ। କେତୋଟି ପିଲାମାନେ? 5ଟି ଚଢ଼େଇ ଥିଲେ। ତ ପିଲାମାନେ ମନେକର ଜଣେ ଆମେ କ'ଣ କଲା ନା ତାଳି ମାରିଦେଲା, ତ ଏଇ ଚଢ଼େଇମାନେ ସବୁ ଉଡ଼ିଗଲେ। ତ ଏଇଠି ଟୋଟାଲ୍ 5ଟା ଚଢ଼େଇ ଥିଲେ, ତ ଏଇ 5ଟା ଚଢ଼େଇ କ'ଣ କଲେ ନା ଉଡ଼ିଗଲେ, ମନେକର ଏଇଠି ଉଡ଼ିଗଲେ, ଠିକ୍ ଅଛି। ତ ଆଉ ପିଲାମାନେ ଏଇଠି କେତେଟା ରହିବ? ଏଇଠି କେତେଟା ରହିବ? ଆଉ କିଛି ରହିବନି। କିଛି ରହିବନି ମାନେ କ'ଣ? ଶୂନ ରହିବ। ତ ଲେଖିଦେବ ପିଲାମାନେ ଶୂନ, ଠିକ୍ ଅଛି, ଆଉ ଶୂନ ରହିବ। ଦେନ୍ ପିଲାମାନେ ଦେଇଛି ଖରେ କୁନୁ ପାଖରେ 3ଟି ବେଲୁନ୍ ଥିଲା, 3ଟି ଯାକ ବେଲୁନ୍ ଫାଟିଗଲା, ଆଉ କେତୋଟି ବେଲୁନ୍ ରହିଲା? ତ ପିଲାମାନେ ମନେକର ଏଇଠି ଆମର କ'ଣ ଅଛି? 3ଟି ବେଲୁନ୍ ଅଛି, ଠିକ୍ ଅଛି, 3ଟି ବେଲୁନ୍ ଅଛି। ଯଦି ଏଇ 3ଟି ବେଲୁନ୍କୁ ଆମେ ଫୁଟେଇ ଦେବା ଏମିତି କଣ୍ଟା ମାରିକି, ତ ସେ ସବୁ ଫୁଟିଯିବେ। ଫୁଟିଗଲେ ପିଲାମାନେ ଆଉ କେତେଟା ରହିବ? ଆଉ କିଛି ରହିବନି, ଶୂନ ରହିବ, ଠିକ୍ ଅଛି, ଆଉ ଶୂନ ରହିବ। ଚାଲ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, କିଏ କାହା ସହିତ ସମାନ ଗାର ଟାଣି ଯୋଡ଼ିବା। କାହା ସହିତ କିଏ ସମାନ ହେଉଛି ଆମେ ତାକୁ ଗାର ଟାଣି ଯୋଡ଼ିଦେବା। ତ ଦେଖ ପିଲାମାନେ, ଏଇଠି ଫାଷ୍ଟ ଚିତ୍ରରେ କ'ଣ ଦେଇଛି? ପତ୍ର ଦେଇଛି। କେତୋଟି ପତ୍ର ଅଛି? 1, 2, 3, 4, 5ଟି ପତ୍ର ଅଛି। ତାହେଲେ ପିଲାମାନେ ତା ସହିତ ସମାନ କିଏ ହେଇଯାଉଛି? ଏଇ ଚିତ୍ରଟି ହେଇଯାଉଛି। କାହିଁକି ନା ଏଇଠି ବି 5ଟି ଚିତ୍ର ଅଛି, 1, 2, 3, 4, 5। ତାକୁ ଆମେ ଗାର ଟାଣି ଯୋଡ଼ିଦେବା, ଠିକ୍ ଅଛି। ଏଇଭଳି ଭାବରେ ତୁମେ ଗାର ଟାଣି ଯୋଡ଼ିବ।
ବୁଝିଗଲା ପିଲାମାନେ? ଦେନ୍ ସେକେଣ୍ଡ ଚିତ୍ର ଦେଇଛି ପିଲାମାନେ, ଏଇଠି ଗୋଟେ ଫୁଲ ଦେଇଛି, ଗୋଟିଏ ହିଁ ଫୁଲ ଦେଇଛି, ଏକଟି। ତ ଗୋଟେ ଫୁଲ ଆଉ କେଉଁଠି ଅଛି ପିଲାମାନେ? ଏଇଠି ଅଛି, ଏଇଠି ଅଛି। ତ ଆକୁ ଆମେ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲା ପିଲାମାନେ। ନେକ୍ସଟ ଆମର ଏଇ ଚିତ୍ରରେ କ'ଣ ଦେଇଛି ନା ଆମର ଏଇଠି ଆଇସ୍କ୍ରିମ୍ ଦେଇଛି। ତ କେତୋଟି ଦେଇଛି? 1, 2, 3, 4, 5, 6ଟି ଦେଇଛି। ତ 6ଟି ଆଇସ୍କ୍ରିମ୍ ପିଲାମାନେ ଏଇଠି ବି ଅଛି, ଏଇଠି ବି ଅଛି। 1, 2, 3, 4, 5, 6, 6ଟି ଆଇସ୍କ୍ରିମ୍ ଏଇଠି ଅଛି। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଠିକ୍ ଅଛି। ତ ଏଇଭଳି ଭାବରେ ପିଲାମାନେ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 7, ପାଠ 8ର ଛବି ନମ୍ବର 2 ଦେଖି କହିବା। ଯେଉଁ ପାଠଟି ପିଲାମାନେ ଆମେ ପଢ଼ିଲେ, ଗପଟି ପଢ଼ିଲେ, ତାର ଯେଉଁ ଛବି ନମ୍ବର 2 ଅଛି, 2 ନମ୍ବର ଛବିରେ ଦେଖିବା ସେଇ ଚିତ୍ରଟିକୁ ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ାକ କରିବା, କ ଆଉ ଖ। ତ ଫାଷ୍ଟ ଦେଇଛି ମାଙ୍କଡ଼ ପାଖରେ କିଏ ବସିଛି, ଦେନ୍ ଦେଇଛି କେତେ ଜଣ ଭୋଜି ଖାଉଛନ୍ତି। ତ ପିଲାମାନେ ଦେଖିଦେବା ମାଙ୍କଡ଼ ପାଖରେ କିଏ ବସିଛି, ଚିତ୍ର ଦେଖିଦେବା ଚାଲ। ତ ପିଲାମାନେ ଏଇଠି ଦେଖ, ଆମର ଏଇଟା ଫାଷ୍ଟ ଚିତ୍ର, ଏଇଟା ହେଉଛି ଆମର ସେକେଣ୍ଡ ଚିତ୍ର। ତ ଏଇଠି ପିଲାମାନେ ମାଙ୍କଡ଼ ପାଖରେ କିଏ ବସିଛି କହିଲ? ମାଙ୍କଡ଼ ପିଲାମାନେ ଏଇ ନା? ହଁ, ମାଙ୍କଡ଼ ପାଖରେ କିଏ ବସିଛି? ହରିଣ ବସିଛି। ତ ପିଲାମାନେ ପୁଣି ସେକେଣ୍ଡରେ ଦେଇଥିଲା କେତେ ଜଣ ଭୋଜି ଖାଉଛନ୍ତି। ତ ଗଣିଦିଅ କେତେ ଜଣ ଭୋଜି ଖାଉଛନ୍ତି। ଦେଖ, 1, 2, 3, 4, 5, 6, 7। ଆଉ ଏଇ 2 ଜଣ କ'ଣ କରୁଛନ୍ତି? ଭୋଜି ପରସୁଛନ୍ତି। ତ 7 ଜଣ ଭୋଜି ଖାଉଛନ୍ତି। ଠିକ୍ ଅଛି। କେତେ ଜଣ ପିଲାମାନେ ଭୋଜି ଖାଉଛନ୍ତି? 7 ଜଣ ଭୋଜି ଖାଉଛନ୍ତି। ତ ତୁମମାନେ ପିଲାମାନେ ଏଇଠି ଲେଖିଦେବ, ପାଠ 8ର ଛବି ନମ୍ବର 2 ଦେଖି କହିଲେ ଯେ ମାଙ୍କଡ଼ ପାଖରେ କିଏ ବସିଛି ନା ହରିଣ ବସିଛି। କିଏ ପିଲାମାନେ? ହରିଣ। ଠିକ୍ ଅଛି। କେତେ ଜଣ ଭୋଜି ଖାଉଛନ୍ତି? 7 ଜଣ। ଠିକ୍ ଅଛି। ଭୋଜି ପିଲାମାନେ 7 ଜଣ ଖାଉଛନ୍ତି, ଆଉ 2 ଜଣ ଭୋଜି ପରସୁଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 8, ଛବି ଦେଖି ବାକ୍ସରେ କହିବା। ତ ପିଲାମାନେ ଦେଖ, ଏଇଠି କେତୋଟି ବାଘ ଅଛି? 1 ଆଉ 2, 2ଟି ବାଘ ଅଛି, ସେଇଥିପାଇଁ ଏଠି 2ଟି ବାଘ ଲେଖିଲା। ସେଇଭଳି ଆମେ ଛବି ଗଣିବା ଆଉ ପାଖ ବାକ୍ସରେ ଲେଖିବା। ତ ଗଣିଦିଅ ପିଲାମାନେ, ଏଇଠି କେତୋଟି ହରିଣ ଦେଇଛି? 1, 2, 3। ତ ଏଇଠି ଆମେ ଲେଖିଦେବା 3ଟି ହରିଣ। ଦେନ୍ ପିଲାମାନେ ମାଙ୍କଡ଼ କେତୋଟି ଦେଇଛି ଗଣିଦିଅ। ଦେଇଛି 1, 2, 3, 4। ତ 4ଟି ମାଙ୍କଡ଼। ଓକେ, ଠିକ୍ ଅଛି ପିଲାମାନେ, ବୁଝିହେଲା। ଦେନ୍ ଫୁଲ ଦେଇଛି, କେତୋଟି ଫୁଲ ଅଛି ଦେଖିବା। 1, 2, 3, 4, 5। ତ ଏଇଠି ପିଲାମାନେ 5ଟି ଫୁଲ ଅଛି, ଲେଖିଦେଲ ପିଲାମାନେ। ୟା ବହୁତ ମଜା ହେଲା ନା ପିଲାମାନେ? ଗପଟିରେ ଯେଉଁ ପ୍ରଶ୍ନ ଦେଇଛି ଆମେ ତାକୁ କରିକି ବହୁତ ସାରା ଭଲ ଭଲ ପ୍ରଶ୍ନ ଦେଇଛି, ଚିତ୍ର ବି ଦେଇଛି, ଆମେ ଦେଖିକି ବହୁତ ମଜା ଆସିଯାଉଛି। ଦେନ୍ ପିଲାମାନେ କ୍ୱେଶ୍ଚନ୍ ନମ୍ବର 9, 6ଟି କାଠିର ଚିତ୍ର କରିବା। ତ ପିଲାମାନେ ତୁମମାନେ କାଠି ଦେଖିଛ କି ନାହିଁ କହିଲ? ଦେଖିଛ। ତ ସେ 6ଟି କାଠିର ଚିତ୍ର ଆମେ କରିବା। ତ ଦେଖ ପିଲାମାନେ କେମିତି କରିବ, ଏଇଭଳି ଭାବରେ କରିବ ତୁମେ ପିଲାମାନେ କାଠିର ଚିତ୍ର କରିବ। ଠିକ୍ ଅଛି, ଏଇଭଳି ଭାବରେ କାଠିର ଚିତ୍ର କରିବ। ଦେଖିଦିଅ ପିଲାମାନେ କାଠି ଚିତ୍ର କେମିତି ହେବ। ତ ପିଲାମାନେ ଚିତ୍ର ଟିକେ ଏତେ ଭଲ ହେଉନି, ତୁମେମାନେ ନିଜେ ନିଜେ କରିବ 6ଟି କାଠିର ଚିତ୍ର। ଠିକ୍ ଅଛି, ଏଇଭଳି ଭାବରେ ତୁମେମାନେ 6ଟି କାଠିର ଚିତ୍ର କରିଦେବ। କରିଦିଅ ପିଲାମାନେ। ହଁ, ଏଇଭଳି ଭାବରେ ପିଲାମାନେ କାଠିର ଚିତ୍ର କରିଦେବ। ହେଇଗଲା କି ନାହିଁ? 6ଟି ହେଇଗଲା। ନେକ୍ସଟ ଦେଇଛି କ୍ୱେଶ୍ଚନ୍ ନମ୍ବର 10, ଚାଲ ଲେଖିବା। ତ ପିଲାମାନେ ବହିରେ ଯେମିତି ଦେଇଛି ଆମେ ସେଇଭଳି ଦେଖିକି ଲେଖିବା। ଫାଷ୍ଟ ଦେଇଛି ଟ, ତ ଆମେ କ'ଣ କରିବା ନା ଟ ଲେଖିବା। ତ ପିଲାମାନେ ଫାଷ୍ଟ ଆମେ ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିକି ଆଗେ ଟ ଲେଖିଦେବା, ଦେନ୍ ଆମେ ନିଜେ ନିଜେ ଲେଖିବା। ଲେଖ ଚାଲ ପିଲାମାନେ। ହଁ, ଏଇଭଳି ଭାବରେ ତୁମେମାନେ ବିନ୍ଦୁକୁ ଯୋଡ଼ିକି ଟ ଲେଖିବ। ଦେନ୍ ପିଲାମାନେ ତୁମେମାନେ ନିଜେ ନିଜେ ଦେଖିକି ଏଇଠି ଟ ଲେଖିବ। ଲେଖି ଚାଲ ପିଲାମାନେ। ହଁ, ଏଇଭଳି ତୁମେମାନେ ଟ ଲେଖିକି ଫିଲ୍ଅପ୍ କରିଦେବ ପୁରାପୁରି ଟ। ଠିକ୍ ଅଛି, ଏମିତି ଟ ଲେଖିଦେଲେ। ଦେନ୍ ଦେଇଛି ଲ ଲେଖିବା ପାଇଁ, ଚାଲ ଲେଖିବା। ତ ଲ ପିଲାମାନେ ଆଗେ ଫାଷ୍ଟ ଆମେ ବିନ୍ଦୁ ବିନ୍ଦୁକୁ ଯୋଡ଼ି ଦେଇକି ଲ ଲେଖିବା। ହଁ, ତାପରେ ଆମେ ନିଜେ ନିଜେ ଲେଖିବା। ଲେଖ ପିଲାମାନେ। ହଁ, ଲ, ସୁନ୍ଦର, ବୁଝିହେଲା। ତାପରେ ଦେଇଛି ପିଲାମାନେ ଳ, ତ ବିନ୍ଦୁକୁ ଯୋଡ଼ିକି ଆମେ ଆଗେ ଳ ଲେଖିଦେବା। ଳ, ଠିକ୍ ଅଛି, ଏଇପରି ଭାବରେ ତୁମେମାନେ ଳ ଲେଖିଦେବ। ଦେନ୍ ଦେଇଛି ଟ, ଲେଖିବା ଚାଲ। ବିନ୍ଦୁକୁ ଯୋଡ଼ିକି ଆଗେ ଟ ଲେଖିଦେବା। ଏଇଭଳି ଭାବରେ ଟ ଲେଖିବ। ଲେଖି ଚାଲ ପିଲାମାନେ। ହଁ, ସୁନ୍ଦର, ଏଇଭଳି ଭାବରେ ତୁମେମାନେ ସୁନ୍ଦର ଅକ୍ଷର କରିକି ଲେଖି ଚାଲିବ ଟ। ଦେନ୍ ପିଲାମାନେ ପୁଣି ଲ ଦେଲା, ତ ତାକୁ ଆମେ ପୁଣି ବିନ୍ଦୁ ଯୋଡ଼ିକି ଲେଖିଦେବା ଲ। ଏଇଭଳି ଭାବରେ ଲ ଲେଖିବ ତୁମେମାନେ ଦେଖି ଦେଖିକି। ଠିକ୍ ଅଛି।
ହଁ, ସୁନା ଛୁଆ। ଚାଲ, ନେକ୍ସଟ ଦେଇଛି ପୁଣି ପିଲାମାନେ ଳ। କ'ଣ ଦେଇଛି ପିଲାମାନେ? ଳ ଦେଇଛି। ତ ତାକୁ ଆମେ ବିନ୍ଦୁ ଯୋଡ଼ିଦେବା ଆଗେ। ଦେନ୍ ପିଲାମାନେ ଏମିତି ନିଜେ ନିଜେ ଆମେ କରିଦେବା। ଠିକ୍ ଅଛି, ଏମିତି ନିଜେ ନିଜେ ଆମେ ଳ ଲେଖିଦେବା। ଲେଖିଦେଲା ପିଲାମାନେ? ତ ପିଲାମାନେ, ଏଇଠି ତ ତୁମମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ସରିଯାଇଛି। ତ ଆଜି ପାଇଁ ପିଲାମାନେ ଏଇଠି ରହିବା। ନେକ୍ସଟ ପିଲାମାନେ ତୁମେମାନେ ଅପେକ୍ଷା କରିବ, ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା ଏବଂ କଥା ହେବା, ସୁନ୍ଦର ସୁନ୍ଦର ଗପ ପଢ଼ିବା, ଗୀତ ଶୁଣିବା, ଚିତ୍ର ବି ଆମେ ଦେଖିବା। ଦେନ୍ ପିଲାମାନେ ପ୍ରଶ୍ନୋତ୍ତର କରିବା ଆଉ ବହୁତ ସାରା ମଜା ମଧ୍ୟ କରିବା। ତ ପିଲାମାନେ ରହୁଛି, ଧନ୍ୟବାଦ। ତମେମାନେ କ'ଣ କରିବ? ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।